ସଠିକ୍ ହେଲା ଆକଳନ, କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗର ସୂଚନା, ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ବିଭିନ୍ନ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ। କିଛି ସମୟ ପରେ ମୁଖ୍ୟ ଶାସନ ସଚିବଙ୍କ ପ୍ରେସମିଟ୍। ରାଜ୍ୟରେ ଅନଲକ୍ 1.0 ନେଇ ଦେଇପାରନ୍ତି ସୂଚନା। ଦେଶରେ ଫିଟୁଛି କରୋନା ତାଲା। କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ବାକି ସ୍ଥାନରେ କଟକଣା କୋହଳ। ରାଜ୍ୟରେ ଆଜି ଆଉ 156 ନୂଆ କରୋନା ପଜିଟିଭ୍ ଚିହ୍ନଟ। ସଂକ୍ରମିତଙ୍କ ସଂଖ୍ୟା 2104କୁ ବୃଦ୍ଧି। କେନ୍ଦ୍ରାପଡ଼ାରୁ ସର୍ବାଧିକ 50 ଆକ୍ରାନ୍ତ, କଟକରୁ 20, ଗଞ୍ଜାମରୁ 17 ସଂକ୍ରମିତ। ଦେଶରେ ରେକର୍ଡ ସଂକ୍ରମଣ। 24 ଘଣ୍ଟାରେ 8392 ଆକ୍ରାନ୍ତ, 1,90,000 ଟପିଲା ସଂଖ୍ୟା। ବିଶ୍ୱରେ ପ୍ରଭାବିତ ଦେଶ ତାଲିକାରେ ସପ୍ତମ ସ୍ଥାନରେ ଭାରତ। ସାରା ରାଜ୍ୟରେ ଓଡ଼ିଶା ମୋଟର ଚାଳକ ସଂଘର ଧର୍ମଘଟ। ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଦାବି ଯୁକ୍ତିଯୁକ୍ତ। ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ଅଛି, ଆର୍ଥିକ ସ୍ଥିତିକୁ ଦେଖି ନିଆଯିବ ନିଷ୍ପତ୍ତି। ପୁରୀ କଣାସରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ପୂର୍ବ ଶତ୍ରୁତାକୁ ନେଇ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମେଡିକାଲ ସ୍ଥାନାନ୍ତର। ଘଟଣାସ୍ଥଳରେ ଫୁଟିଲା ତିନୋଟି ବୋମା। ପୋଲିସ କଷ୍ଟଡିରେ କୃଷ୍ଣକାୟ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ଆମେରିକା ଅଶାନ୍ତ। ୱାଶିଂଟନ ଡିସି ସମେତ ବିଭିନ୍ନ ସହରରେ ହିଂସାକାଣ୍ଡ। ହ୍ୱାଇଟ୍ ହାଉସ୍ ସାମ୍ନାରେ ପ୍ରତିବାଦ। ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ।